ଘୂର୍ଣ୍ଣି ବାତ୍ୟା ସୃଷ୍ଟି ହେଲେ ଯେମିତି ପ୍ରଳୟ ସୃଷ୍ଟି ହୁଏ, ହଜାର ହଜାର ବଜ୍ର ବାଟୁଳି ଦେହରେ ବାଜିଲେ ଯେମିତି ଯେତିକି ଆଘାତ ହୁଏ, ସେତିକି ଆଘାତ ଜଣଙ୍କ ମନରେ ଆଜି ହେଇଛି। ସେ ଆଉ କେହି ନୁହଁ, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ବ୍ରାହ୍ମଣ। ଆପଣ ସମାଜରେ ଯୋଡ଼ିଆ ଆଖି ଦେଖିବେ, ସେ ଯୋଡ଼ିକ କିଏ ହେଲା ମା? ଘରେ ଯଦି ସ୍ତ୍ରୀ ଆଖିରୁ ଲୁହ ବହିଲା, ଆପଣ ଜାଣିବେ ସେ ଘର ବେଶୀ ଦିନ ନୁହଁ। ହଉ ହଉ, ପ୍ରଭୁ ସତ୍ୟନାରାୟଣ କଲ୍ୟାଣ। କ'ଣ ତ ନା? ହେଁ, ବାহ, ଯାও ଏ କୁନି ପୁଅ ଆୟୁଷର ସେଇ ବିଶ୍ୱପିତା ଠାକୁର ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରି ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ ବାର। ଦେଖନ୍ତୁ ମା, ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ପରିବର୍ତ୍ତନ କରିପାରିବେନି, କିନ୍ତୁ ସମାଜରେ ଘରେ ଯଦି ସ୍ତ୍ରୀ ଆଖିରେ ଲୁହ ରହେ, ଆପଣ ଦେଖନ୍ତୁ ସେ ଘରର ଉନ୍ନତି ନାହିଁ। ଆଉ ସମାଜରେ ଯଦି ବ୍ରାହ୍ମଣ ଆଖିରେ ଲୁହ ରହେ, ତାହେଲେ ସେ ସମାଜର ଉନ୍ନତି ନାହିଁ। ତେଣୁ ଦି ଜଣଙ୍କ ଆଖିରେ ଲୁହ ରହିଲେ ସମାଜର ଅବକ୍ଷୟ ହୁଏ। ଘର କହିଲେ କାହାକୁ ବୁଝାନ୍ତି ଲୋ ମା? ଘର କହିଲେ ଘରଣୀକୁ ବୁଝାଏ। କଥାରେ କହନ୍ତି ସେ ଲୋକଟାର ଘର ଭାଗିଗଲା। କାହିଁକି ଆଜ୍ଞା? କ'ଣ ଛାତ ଭୁଷୁଡ଼ି ପଡ଼େ? ନାଇଁ। ଯଦି ସ୍ତ୍ରୀ ମରିଯାଏ, ଆପଣ କହିବେ ଘର ଭାଗିଗଲା। ଘର ସଜାଡ଼ିବ ସ୍ତ୍ରୀ। ସ୍ତ୍ରୀ ଯଦି ଚାହିଁବ ଘର ରହିବ, ସ୍ତ୍ରୀ ଯଦି ଚାହିଁବ ଘର ଭୁଷୁଡ଼ି ଯିବ। ତାହେଲେ କହିବାର ଉଦ୍ଦେଶ୍ୟ, ଯଦି ଘର ସ୍ତ୍ରୀ କି କେବେ ନାଲି ଆଖି ଦେଖେଇ କଥା କହୁଛନ୍ତି, ତାହେଲେ ଭୁଲ କରିବେନି। ସେମିତି ସ୍ତ୍ରୀ କି ଯଦି ନାଲି ଆଖି ଦେଖେଇ କଥା କହିବେ, ଦିନେ ଉପାସ ରହିବେ, ନହେଲେ ପାପ ହବ। ଯଦି ସ୍ତ୍ରୀ କି ଚାପୁଡ଼ା ଟିଏ ମାରିବ, ତାହେଲେ 3 ଦିନ ଉପାସ ରହିବ, ନହେଲେ ପାପ ହବ। ଯଦି ରକ୍ତ ବାହାରିଲା ଭଳିଆ ଭାଇ ସ୍ତ୍ରୀ କି ମାରିବ, ତାହେଲେ 7 ଦିନ ଉପାସ ରହିବ। ତେଣୁ ଜୀବନରେ ସ୍ତ୍ରୀ କି କେବେ ମାରିବେନି। ଶାସ୍ତ୍ର କହୁଛି ସ୍ତ୍ରୀ କି ମାରିଲେ ପାପ ହବ, କିନ୍ତୁ ଆଉ ଗୋଟାଏ ଶାସ୍ତ୍ର କହୁଛି 6 ଜଣଙ୍କୁ ଟିକିଏ ଟିକିଏ ମାରିବ। କଲେ ମର୍ଦଳ ପଠ ନାରୀ ଗ୍ରାମୀଣ ପଶୁପାଳକ ଅରଜକ ନାପିତ ଶୈବ ସଡ଼େଇତେ ମାରଣ ଦୟେ। ସ୍ତ୍ରୀ କି ମାରିବେନି କହିଲେ, ଏଠି କହିଲେନି 6 ଜଣଙ୍କୁ ମାରିବ। ମର୍ଦଳ, ଢୋଲ, ନାଗେରା, ମୃଦଙ୍ଗ, ତବଲା, ଯେତେ ବାଡ଼ିଆ ଯନ୍ତ୍ର, ତାକୁ ବାଡ଼େଇଲେ ସୁନ୍ଦର। ବାୟକ ଯଦି ମୃଦଙ୍ଗ ଜୋରରେ ବାଡ଼େଇବ, ଆପଣ କହିବେ ବଢ଼ିଆ ବାୟକ। ଯଦି ଜୋରରେ ନ ବାଡ଼େଇବ, କହିବେ ବାଘ ନୁହଁ। ତାହେଲେ ମୃଦଙ୍ଗକୁ ମାଡ଼। ପଠ ପାଠ ପଢ଼ୁଆ ପିଲା ତାକୁ ମାଡ଼। ଜୀବନରେ ଯଦି ପାଠ ପଢ଼ା ପିଲା ମାଡ଼ ନ ଖାଇଲା, ପାଠ ହବନି। ଯେଉଁଦିନ ମା ପାଚେରୀରେ, ସ୍କୁଲ ପାଚେରୀରେ ଲେଖା ହେଲାଣି ଟୋଲ ଫ୍ରି ନମ୍ବର, ସେଇଦିନ ପିଲା ମୂର୍ଖ ହେବା ଆରମ୍ଭ କଲେ। ମାଷ୍ଟର ମାରିବ କାହିଁକି, ତା ଚାକିରି ଯିବ କାହିଁକି? ତମ ପିଲା ଦଶମରେ ପାଠ ପଢ଼ିବନି, ଛୁଟି ଦରଖାସ୍ତ ଲେଖି ଜାଣୁନି କାହିଁକି ନା ମାଡ଼ ଅଭାବରୁ। ପିଲାକୁ ମାଡ଼, ଯେଉଁ ପିଲା ମାଡ଼ ଖାଇନି ତା ଜୀବନରେ ଉନ୍ନତ ନାହିଁ। ତେଣୁ ପିଲାକୁ ତାଗିଦ କରନ୍ତୁ। କହିଲେ ମର୍ଦଳ ପଠୋପ ନାରୀ। ଏଇଲେ ଶାସ୍ତ୍ର କହୁଥିଲା ନାଲି ଆଖି ଦେଖିଲେ ପାପ ହବ, ଏଇଲେ କହୁଛି ନାରୀ କି ମାଡ଼। ମାଡ଼ ଯେ ସବୁଦିନ ନୁହଁ, ମାସେ ଦେଢ଼ ମାସେ 2 ମାସରେ ଦେଖିକି ଟିକେ ଦେବେ। ଅନୁଶାସନ ନହେଲେ ଭୁଲେ। ମା ଖରାପ ଭାବିବନି ତମ କଥା କହୁଛି ବୋଲି। ହଁ, ନାଇଁ ର ସେଇଠି କହିଲେ ଇଏ 6 ଜଣଙ୍କୁ ମାରିବ। ତେଣୁ ଇଏ କହିଲେ ବ୍ରାହ୍ମଣ ବସି କାନ୍ଦୁଛନ୍ତି। ସେ ବ୍ରାହ୍ମଣ ଆଜ୍ଞା କିଏ? ସନା ଦାସ ନୁହଁ, ନାଇଁ, ଆର୍ଯ୍ୟାବର୍ତ୍ତ ପବିତ୍ର ଭାରତ ଭୂମିର ଜଣେ ଯୋଗ୍ୟ ବ୍ରାହ୍ମଣ। ହଁ, ସିଏ କାନ୍ଦୁଥିଲେ। ସେ କିଏ? ସେ ଆଚାର୍ଯ୍ୟ ଦ୍ରୋଣ। ଦ୍ରୋଣ ଗୁରୁ ବସି କାନ୍ଦୁଛନ୍ତି। 105 ପିଲା ପାଠ ପଢ଼ିବାକୁ ଯାଆନ୍ତି, କିନ୍ତୁ ପିଲାମାନେ ଦେଖିଲେ କିରେ ଗୁରୁ କାନ୍ଦୁଛନ୍ତି, ପାଠ କ'ଣ ପଢ଼େଇବେ? ଆଚ୍ଛା, ପିଲାମାନେ ତ ପଚାରି ପାରିଥାନ୍ତେ, ଗୁରୁଜୀ ଆପଣ କାହିଁ କାନ୍ଦୁଛନ୍ତି? କିନ୍ତୁ ସେବେଳେ ପଚାରି ପାରିଲେନି। କାହିଁକି ଆଜ୍ଞା? ସେବେଳର ପାଠ ପଢ଼ାର ଶିଷ୍ଟାଚାର ଥିଲା, ସମାଜର କେତେ ଶୃଙ୍ଖଳା ଥିଲା। ଆପଣ ପୁରାଣ ଦେଖନ୍ତୁ। ପୁରାଣ ଆମେ ପଢ଼ୁଛେ କାହିଁକି ନା ସାମାଜିକ ଶୃଙ୍ଖଳା ଆସିବ। ସେବେଳେ ଗୁରୁଙ୍କ ଆଗରେ ଶିଷ୍ୟ କଥା କହୁନଥିଲା। ପୁରୁଣା କାଳରେ ବାପା ଆଗରେ ପୁଅ କଥା କହୁନଥିଲା। ପୁରୁଣା କାଳରେ ଶାଶୁ ଆଗରେ ବୋହୂ କଥା କହୁନଥିଲା। କିନ୍ତୁ ଏବେ ଯୁଗ ବଦଳିଗଲା ମାଲୋ। ସେତେବେଳେ ଝିଅ ବାହାଘର ତମେ କରିବା ପୂର୍ବରୁ 2 ମାସ ଆଗରୁ ମା କାନ୍ଦୁଥିଲା ବସି, ହେ ପ୍ରଭୁ, ମୋ ଝିଅ ପର ଘରକୁ ଯିବ, କେମିତି ଚଳିବ, ତୁ ସାହା ଭରସା ଲୋ ମା। ଜାଗୁଳେଇକି ମୁଣ୍ଡିଆ ମାରିଥିଲେ, ଠାକୁରଙ୍କୁ ମୁଣ୍ଡିଆ ମାରିଥିଲେ। ଏବେ ବାହାଘର ସ୍ଥିର ହେଲେ ଝିଅ ମା ଆଉ କାନ୍ଦୁନି। ବାହାଘର ଠିକ ହେଲା ଦିନୁ ପୁଅ ମା କାନ୍ଦୁଛି, ହେ ପ୍ରଭୁ, କେମିତି ଲକ୍ଷ୍ମୀ ସାଆନ୍ତାଣୀ ଘରକୁ ଆସିବ, ଖାଇବାକୁ ଦବ କି ନାହିଁ କିଏ କହିବ। ସେତେବେଳେ ସିନା ଝିଅ ମା କାନ୍ଦୁଥିଲେ, ଏବେ ଓଲଟା ଯୁଗ, ପୁଅ ମା କାନ୍ଦୁଛନ୍ତି।
ସେତେବେଳେ ବୋହୂ ପଚାରୁଥିଲା ଶାଶୁକୁ, ବୋଉ କ'ଣ ରୋଷେଇ ହବ? ହଉ ହଉ, ପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ ପ୍ରଭୁ। ହଁ, କ'ଣ ଲୋ ବାପା ନା କ'ଣ ତାଙ୍କ ନାଁ? ଓହ, କେଡ଼େ ସୁନ୍ଦର ନାଁ। ଯାଉ, ଏଇଟା ହେଉଛି ବିଧାନ। ଶିବପ୍ରସାଦ ଜଣେ ଲକ୍ଷ୍ମୀପ୍ରିୟା। ସେତେବେଳେ ଠାକୁରଙ୍କ ନାଁ ଆଜ୍ଞା ଦିଅନ୍ତି କାହିଁକି ବାପା ମା? ଠାକୁରଙ୍କୁ ତ ଆମେ ଡାକିବାକୁ ସମୟ ନାହିଁ। ପିଲାଙ୍କ ନାଁ ଯଦି ଠାକୁରଙ୍କ ନାଁ ଦେଇଥିବା, ତାଙ୍କୁ ଡାକିଲେ ତ ଠାକୁରଙ୍କୁ ଡାକିଲା ଭଳିଆ ହବ। ଆଉ ହରି ନାଁ ଧରିକିରି ମୁକ୍ତି ପାଇଗଲା ନା ଅଜାମିଳ ପାପି। ଆଉ କିନ୍ତୁ ଏବେ ଆଉ ଠାକୁର ନାଁ ନାହିଁ। ଟୁଲୁ, ମିଲୁ, ସିଲୁ, ଚିଙ୍କି, ପିଙ୍କି, ରିଙ୍କି, ସବୁ ଯାକ ଫରେନ କୁକୁର ନାଁ। ଆଉ ସେଥିରେ ଯାହା ଆମକୁ ଉଦ୍ଧାର ମିଳିବ। ଆଉ ଯାହା ହଉ, ଇଏ ଲକ୍ଷ୍ମୀପ୍ରିୟା ଆଉ ଶିବପ୍ରସାଦର ବିଶ୍ୱପତି ଠାକୁର କଲ୍ୟାଣ କରନ୍ତୁ, ବିଦ୍ୟା ବୁଦ୍ଧି ଦିଅନ୍ତୁ, ଆଗନ୍ତୁକ ଭବିଷ୍ୟତ ଉଜ୍ଜଳମୟ କରି ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର। ଦେଖନ୍ତୁ, ତାହେଲେ କହିବାର ଉଦ୍ଦେଶ୍ୟ ମା, ସେଦିନ ଶାଶୁକୁ ବୋହୂ ପଚାରୁଥିଲା। ପୁରୁଣା କାଳରେ ଯେତିକି ବୁଢ଼ୀ ମା ମାଉସୀ ବସିଛ, ତମ ବୋହୂ ପଚାରୁଥିଲା, ବୋଉ ଆଜି କ'ଣ ତ ରୋଷେଇ କରିବି? ବୁଢ଼ୀ ଯାହା କହୁଥିଲା ବୁଢ଼ୀ କରୁ ବୋହୂ କରୁଥିଲା। କିନ୍ତୁ ଏବେ ଆଉ ବୁଢ଼ୀ କି ବୋହୂ ପଚାରୁନି, ଶାଶୁ ଓଲଟା ପଚାରୁଛି, ମା ଆଜି କ'ଣ ତରକାରୀ କରିବୁ କିଲୋ? ମା ଡାକୁଛନ୍ତି ବୋହୂକୁ, ଆଉ ନାଁ ଧରିକି ଡାକିବେ କ'ଣ କାନ ମୁଣ୍ଡା ଫଟେଇବେ ବୋଲି? ମା ଡାକିବେ ନହେଲେ ଝିଅ ଡାକିବେ, ମା କ'ଣ ରୋଷେଇ କରିବୁ ଆଜି? କାହିଁକି ମାଙ୍କଡ଼ ବୁଢ଼ୀ ପାଟି କରୁଛି, ଯାହା ତ ରନ୍ଧା ହବ ଖାଇବୁ। ପଚାରିଦେଲା, ସତେ କିଣିକି ଆଣିବ। ଆଉ ଭାଇ ସେ ଅଧିକାର ନାହିଁ। ସମାଜ ପରା ପ୍ରତିକୂଳ ହେଇଗଲା, ପରିବର୍ତ୍ତନ ହେଇଗଲା। କିନ୍ତୁ ସେଦିନ ଯେତେବେଳେ ଗୁରୁ କାନ୍ଦୁଛନ୍ତି, ଶିଷ୍ୟମାନେ ପଚାରି ପାରୁନାହାନ୍ତି। କହିଲେ ଆମେ ସିନା ପଚାରି ପାରିବାନି, ଜଣେ ପଚାରିବେ। କହିଲେ ପିତାମହଙ୍କ ନିକଟେ ଆଜି ପାଦ ତଳେ ପଡ଼ି ଆମ୍ଭ। କହିଲେ ପିତାମହ ଭୀଷ୍ମଙ୍କ ପାଖକୁ ଚାଲ ଯିବା, ପାଦ ତଳେ ପଡ଼ି ଦୁଃଖ ଜଣେଇବା, ସିଏ ଯଦି ଚାହିଁବେ ତାହେଲେ ଯାଇ ହବ। ସେଦିନ 105 ଭାଇ ଜେଜଙ୍କ ପାଖକୁ ଚାଲିଲେ। ଏବେ 105 ଭାଇ ଗଲେ, ଆହା ଜେଜଙ୍କ ପାଖେ ମିଳିଲେ, ତେଣେ ପାଦ ତଳେ ପଡ଼ି ଯାଇ ତେଣେ ନମସ୍କାର ଦେଲେ ଜଣାଇ। 105 ପିଲା ଯାକ ଗଲେ, ଜେଜଙ୍କ ପାଖରେ ପହଞ୍ଚିଲେ, କହିଲେ ଜେଜେ
ପ୍ରଣାମ ଜେଜ, ପ୍ରଣାମ ଜେଜ, ପ୍ରଣାମ, ପ୍ରଣାମ ଜେଜ।
ଅତିଭକ୍ତି ଚୋର ଲକ୍ଷଣ।
ମୁଁ କଣ ଚୋର?
କିରେ, ଜେଜେଙ୍କୁ ନାତି ନମସ୍କାର ହଉଛୁ, ଡେଉଁଛୁ କାହିଁକି?
ନମସ୍କାର ହଉଥିଲି।
ଆଜି ଯୁଗର ଶିଷ୍ଟାଚାର।
କଣ ଶିଷ୍ଟାଚାର?
ଆଉ ତୁ ଯଦି ଶିଖିଥାନ୍ତୁ ନମସ୍କାର, କଣ ଏମିତି କରୁଥାନ୍ତୁ?
କଣଟା ମୋର ଭୁଲ ହେଇଗଲା?
ପାଦ ତଳେ ପଡ଼ିଗଲେ। କହିଲେ ଜେଜେ ପ୍ରଣାମ। ନମସ୍କାର କରିଦେଲା ପରେ ସେଇଠି ଜେଜେ ପଚାରିଲେ, ପିଲା ଅସମୟରେ ମୋ ପାଖକୁ କୁଆଡ଼େ ଆସିଲ?
ଜେଜ।
ନା ଜେଜ ସବୁଦିନ ଗୁରୁଙ୍କ ପାଖକୁ ପାଠ ପଢି ଯାଉଥିଲୁ, ଆଜି ଗଲା ବେଳକୁ ଗୁରୁ ବସି କାନ୍ଦୁଛନ୍ତି, ଗୁରୁଙ୍କୁ ପଚାରିଲନି କାହିଁ କାନ୍ଦୁଥିଲେ?
ସାହସ ଆମର ଅଛି।
ଆମେ ପଚାରି ପାରିବୁ?
ନାଇଁ ନାଇଁ।
ପିଲା ପଚାରି ନାହାନ୍ତି। ମୋ ପାଖକୁ କାହିଁ ଆସିଲ? ନା ତମେ ଟିକେ ପଚାରିବ ଗୁରୁ କାହିଁକି କାନ୍ଦୁଥିଲେ।
ସେତିକି ତ କଥା।
ଠିକ ଅଛି। ଏବେ 105 ନାତି ଧରି ଏ ପିତାମହ ଯାଆନ୍ତି ବାହାରି, ଆଉ ଗୁରୁଙ୍କ ପାଖେ ମିଳିଲେ, ଇଏ ନମସ୍କାର ଜଣାଇଲେ। ଗୁରୁଙ୍କ ପାଖରେ ପହଞ୍ଚିଗଲେ ସବୁ ପିଲା, ପିତାମହ ଭୀଷ୍ମ ଗୁରୁଙ୍କ ପାଦ ତଳେ ନମସ୍କାର ଜଣେଇଲେ। ଆଉ
କିଏ ରେ? କିଏ କିଏ ବାଡ଼େଇଲା?
ହେଁ? ନାଇଁ ମା, ଆର ଥରକ।
ମାଉସୀଆ।
ଆଚ୍ଛା, ଆରଥରକ ତ ଡେଇଁକି ପଡ଼ିଲୁ, ଏଥର ଗୋଟେ ଗୋଡ଼ କାହିଁ ଟେକୁଛୁ?
ଆଜ୍ଞା, ମୋର ଗୋଟେ ମୁଣ୍ଡ ତଳେ ଲାଗିଲା, ଆଉ ଗୋଟେ ମୁଣ୍ଡ ଉପରକୁ ଉଠିବ, ମୁଁ ସେମିତି କରୁଛି ନମସ୍କାର। ଆଉ
ଆଜି ସମାଜରେ ଆଜ୍ଞା ନମସ୍କାର ମଧ୍ୟ ଛୋଟିଆ। ପୁରୁଣା କାଳରେ ଘରକୁ ଯଦି ବ୍ରାହ୍ମଣ ଆସୁଥିଲେ ଶ୍ରାଦ୍ଧ ପକେଇବାକୁ, ଜେଜେ ବାପା ଆମର ଥିଲେ, ପିତ୍ତଳ ଢାଳରେ ଢାଳେ ପାଣି, ଗୋଡ଼ ଧୋଇ ଦେଇ ନୂତନ ବସ୍ତ୍ରରେ ଗୋଡ଼ ପୋଛି ଦେଉଥିଲେ, ପାଦ ତଳେ ଶୋଇ ଯାଉଥିଲେ, ନନା ନମସ୍କାର। ଆଉ ସେ ନମସ୍କାର ଅଛି? ତାଙ୍କଠୁ ଆମେ ଏ ତ ବାପା ଜନ୍ମ ହେଲେ, ବାପା ଆଉ ତଳେ ଶୋଇଲେନି, ଅଣ୍ଟାକୁ ଭାଙ୍ଗି ନମସ୍କାର ହେଲେ, ନନା ପ୍ରଣାମ। ବାପା ସିନା ଅଣ୍ଟା ଭାଙ୍ଗି ଅଧା ନମସ୍କାର କଲେ, ଆମେ ଜନ୍ମ ହେଲେ ଆମେ ଆଉ ଅଣ୍ଟା ଭାଙ୍ଗିଲେନି କି ଶୋଇଲେନି, ଆମେ କହିଲେ ନନା ନମସ୍କାର। କିନ୍ତୁ ଆମଠୁ ଯୋଉ କମ୍ପ୍ୟୁଟର ପିଲା ଜନ୍ମ ହେଲେଣି, ସେ ଯୋଡ଼େ ହାତ ମଧ୍ୟ ଯୋଡ଼ିବେନି, ସେ କହିବେ ନନା ନମସ୍କାର। ନମସ୍କାର ଆସିଲାଣି ଆଙ୍ଗୁଠିକି। କାହିଁକି ଲୋ ମା? କଥା କହିଲେ ଖରାପ ଲାଗିବ ଆପଣଙ୍କୁ। 4 12 ହାତ ଶାଢ଼ୀ ଆଉ ନାହିଁ, 4 ହାତ ନାଇଟିକି ଆସିଲା। ପୁରୁଣା କାଳର ବୁଢ଼ୀ ଯେତେ ସେମାନେ ସବୁ ଓଢ଼ଣା ଦେବେ, କିନ୍ତୁ ଆଜି ଯୁଗର ଝିଅ ଆଉ ମୁଣ୍ଡରେ ଓଢ଼ଣା ଦେଲେନି। ଓଢ଼ଣା ଦେ ଷ୍ଟାଇଲ କମିଯିବ। କାହିଁକି ନା ମା ମୁଣ୍ଡରେ ନାରୀ ଓଢ଼ଣା ଦିଏ?
ଓଢ଼ଣା ଦେବାର କାରଣ କ'ଣ?
ପେଣ୍ଡି ଦିଶିବନି।
ର ବୋହୂ ମୁଣ୍ଡରୁ ଯଦି ଓଢ଼ଣା ଖସିଯାଏ, ଶାଶୁ ସେଇଠି ଦୂରରେ ବସିଥବ, କହେ ହେ ମା, ମୁଣ୍ଡରେ ଓଢ଼ଣା ପକା। କାହିଁକି ଆଜ୍ଞା? ମୁଣ୍ଡର ଓଢ଼ଣା ଖସିଗଲେ ଭୁଲ ହବ, ସ୍ୱାମୀର ଗୋଟିଏ ଦିନ ଆୟୁଷ କମିବ। କିନ୍ତୁ ଆଜି ଯୁଗର ଝିଅ ଓଢ଼ଣା ପକାଉନାହାନ୍ତି। ସ୍ୱାମୀ ଆୟୁଷ ବଢ଼ିଲେ ସ୍ତ୍ରୀର ବା ଲାଭ କ'ଣ? ସେ ଯେଉଁ LIC କରିଛି, ଚଞ୍ଚଳ ଖତମ ହେଲେ 2 ପଇସା ପାଇବ। ଆଉ ସେ ଯଦି ବେଶୀ ଦିନ ବଞ୍ଚିବ, LIC ପଇସା ଆସିବ କୁଆଡ଼ୁ? ଆଉ ଓଢ଼ଣା ଦିଅନି କାହିଁକି ଦରକାର? ସିନ୍ଦୁର ପିନ୍ଧେ ନାରୀ କାହିଁକି ଲୋ ମା? ସ୍ୱାମୀ ପାଇଁ। ନାରୀର ପ୍ରତ୍ୟେକଟି ଅଳଙ୍କାର ତା ସ୍ୱାମୀର। ପାଦରେ ପାଉଁଜି ତା ସ୍ୱାମୀ ପାଇଁ, ପାଦରେ ଝୁଣ୍ଟିଆ ତା ସ୍ୱାମୀ ପାଇଁ, ଦେହରେ ଶାଢ଼ୀ ତା ସ୍ୱାମୀ ପାଇଁ, ମୁଣ୍ଡରେ ଗଭାରେ ଗଣ୍ଠି ତା ସ୍ୱାମୀ ପାଇଁ, ମଥାରେ ସିନ୍ଦୁର ତା ସ୍ୱାମୀ ପାଇଁ, ସିନ୍ଥିରେ ସିନ୍ଦୁର ତା ସ୍ୱାମୀ ପାଇଁ, ବେକରେ ମଙ୍ଗଳସୂତ୍ର ତା ସ୍ୱାମୀ ପାଇଁ, ହାତର ଶଙ୍ଖା ତା ସ୍ୱାମୀ ପାଇଁ, ପ୍ରତ୍ୟେକଟି ଅଙ୍ଗ ଅଳଙ୍କାର ତା ସ୍ୱାମୀ ପାଇଁ। ଆସୁଛି ତ ସାବିତ୍ରୀ। ଆଉ ଯେତିକି ମା ବସିଛ, ଜଣେ କିଏ ମା ଚାଗୁଳେଇ ପିଠରେ ମିଛ କହିବନି, ତମର ଇଷ୍ଟ ଠାକୁରାଣୀ। ହାତ ଟେକ। ସବୁଦିନ ସକାଳ ପାଇଲେ ଅଧୁଆ ମୁହଁରେ ମୋ ସ୍ୱାମୀକି ମୁଁ ମୁଣ୍ଡିଆ ମାରୁଛି। ସବୁ ଆମର ତ ନାହିଁ, କେଜାଣି ତମ ଗାଁରେ ମୁଣ୍ଡିଆ ମାରୁଥିବେ କେହି। ଠିକା ତ ବର୍ଷିକିଆ ତୁଟିଛି। ଆଉ ସାବିତ୍ରୀ ଦିନ, ସେଇଦିନ ଭକ୍ତିରେ ଗୋଟିଏ ଆଉ କମ ଭକ୍ତି। ସାବିତ୍ରୀ କି ଆମେ ମୁଣ୍ଡିଆ ମରା ଖାଇନୁ, ପାଲା ବାଲା ଆମେ ସବୁ ସାବିତ୍ରୀ କି ପାଲାରେ ଥବୁ। 9ଟା ବେଳକୁ ଫୋନ୍ ଆସିବ, ଦ୍ୱିତୀୟ ଥାକ। ଖରାଦିନେ ରାତିରେ ଶୋଇ ହେବନି, ସକାଳୁ ଶୋଇପଡ଼ିଥିବୁ, ରିଙ୍ଗ ହେଲେ ଉଠିବୁ। ଆଉ ହାଲୋ, ଉଠିନ ନା ନାଇଁ? ଦ୍ୱିତୀୟ ଥାକ ଥିଲା ତ ଶୋଇଥିଲି। ଆଉ ନା ଆଜି ସାବିତ୍ରୀ ତମ ମନେ ନାହିଁ? ନାଇଁ। ଓହୋ, ନା କ'ଣ କହୁଛୁ? ନା ହଉ, ମୁଁ ମୁଣ୍ଡିଆ ମାରୁଛି, ଯାଉଛି ଖାଇବି। ଧନ୍ୟରେ ସାବିତ୍ରୀ। ସତ୍ୟବାନ ମୁହଁ ଧୋଇନାହାନ୍ତି, ସାବିତ୍ରୀ ଚଲେଇଲେଣି। ତାହେଲେ ଏଇ ଯୋଉ ସାବିତ୍ରୀ ବ୍ରତ ତମେ କର ମା, କାହିଁକି କର? ନୂଆ ଲୁଗା ପିନ୍ଧିବାକୁ ନା ଆଉ କିଛି ଅଛି? ଭକ୍ତି ନା ଭାବ? ଯଦି ଭକ୍ତି ଥାନ୍ତା, ଆଜିର ନାରୀ ସାବିତ୍ରୀ ଦିନ ଗୋଟିଏ ନମସ୍କାର, ବାକି ଆଉ 12 ମାସ ଯାକ ଦେଖା ନାହିଁ। କେହି ମୁଣ୍ଡିଆ ମାରୁଛ? Every odd is style. ଆଜି ଯୁଗର ବିକଳାଙ୍ଗ ସମାଜ, ଯେତେ ବିକଳାଙ୍ଗ କଥା ସବୁ ହେଉଛି ଷ୍ଟାଇଲ। ଆପଣ ଦେଖୁନାହାନ୍ତି, ପୁଅ ଆପଣଙ୍କର କ୍ଷୀର ହେଇ ଆସିଥିବ, ସେଲୁନରେ 250 ଟଙ୍କା ଦେଇଥିବ। ସରକାର ଯେଉଁ ଧାଡ଼ି ରୁଆ ଧାନ କାଢ଼ି ନାହାନ୍ତି, ଧାଡ଼ି ରୁଆ ଧାନ ଯେମିତି ତା ମୁଣ୍ଡୁଟି ସେମିତି, ଖାଲି ମୁଣ୍ଡ ଯାକ ଗାର ପଡ଼ିଥିବ। ସେତେବେଳେ ଗୋରୁ ମାରିଲେ ନହେଲେ ନାହିଁ ଗାଁରେ ଚୋରି କଲେ ଡୁଙ୍ଗ କାଟନ୍ତି। ଆଜି ଯୁଗର ସମାଜର ମଣିଷ ବିକଳାଙ୍ଗକୁ କେମିତି ଷ୍ଟାଇଲ ମନେ କରୁଛି। ପର ଘର କଥା କ'ଣ କହିବୁ? ଘର କଥା କହିଲେ ଦୁଃଖ କଥା। ପୁଅ ଜନ୍ମଦିନ ଏଇ 6 ଦିନ ତଳେ ଗଲା, ପେଣ୍ଟଟିଏ ପିନ୍ଧିଛି। ପେଣ୍ଟ ପିନ୍ଧି ଆସି ମୁଣ୍ଡିଆ ମାରିଲାକୁ ମୁଁ କହିଲି, ଆରେ ପୁଅ, ଆଖି ଫୁଟି ଯାଇଥିଲା, 2000 ଟଙ୍କା ନେଲୁ, ଆଣ୍ଠୁରେ ଯୋଡ଼େ କଣା, କି ପେଣ୍ଟ ଆଣିଛୁ କିରେ? ସିଏ ମୁହଁ ପତି ହସୁଛି। ମା ତାର କହୁଛି, କାହିଁ ପାଟି କରୁଛ, ମରହଟିଆ ଲୋକ। ପିଲା ଚିରା ପେଣ୍ଟ ପିନ୍ଧିଛି, ଆମେ ପୁଣି ମରହଟିଆ। ତା ମାକୁ ଅନେଇଲା ବେଳକୁ ପିଲା ଜନ୍ମଦିନ ବୋଲି ବ୍ଲାଉଜଟେ ପିନ୍ଧିଛି ଯେ ଡେଣାରେ 3ଟା କଣା। କିରେ, ମାର ଯୋଡ଼େ କଣା, ପିଲାର 3ଟା କଣା, ମାନେ ଫାଷ୍ଟ ଡୋଜ, ସେକେଣ୍ଡ ଡୋଜ ଆଉ ବୁଷ୍ଟର ଡୋଜ, 3 ଡୋଜ ନବ ବୋଲି କଣା କରିକି ବସିଛି। ଆଉ ସମାଜ କେଡ଼େ କୁସଂସ୍କାର ଆଡ଼କୁ ଗଲାଣି। କାହିଁକି ଲୋ ମା ଏ କଥା କହୁଛି ମୁଁ? ଜୀବନରେ ସିନ୍ଦୁର ପିନ୍ଧା ଶିଖ, ଓଢ଼ଣା ଦିଆ ଶିଖ। ଯୋଉ ଝିଅ ସିନ୍ଦୁର ପିନ୍ଧୁଛ ତା ନାଁ ସୁହାଗ ସିନ୍ଦୁର। ସ୍ୱାମୀକି ଯିଏ ଭଲ ପାଉଛି ସିନ୍ଦୁର ପିନ୍ଧନ୍ତି, ସ୍ୱାମୀ ଯିଏ ସିନ୍ଦୁର ସିଏ। ଆଚ୍ଛା, ସ୍ୱାମୀ ସ୍ତ୍ରୀ ସିନ୍ଦୁର କାହିଁକି ପିନ୍ଧେ? ନା ସ୍ୱାମୀର ଆୟୁଷ ବଢ଼ିବ। ସ୍ୱାମୀର ଆୟୁଷ ବଢ଼ିବା ପାଇଁ ସ୍ତ୍ରୀ ପିନ୍ଧୁ ସିନ୍ଦୁର। ଆମେ ଶିଖିଲେ କୋଉଠୁ? ରାମାୟଣରେ ମା ସୀତା ସିନ୍ଦୁର ପିନ୍ଧୁଥିଲେ। ହନୁମାନ ପଚାରିଦେଲା, ମା ଏ ସିନ୍ଦୁର କାହିଁ ପିନ୍ଧୁଛୁ? ନା ତୋ ପ୍ରଭୁର ଆୟୁଷ ବୃଦ୍ଧି ହେବ, ମଙ୍ଗଳ ହେବ। ସିଏ ବିଚାର କଲା, ଇଏ ଯଦି ଟିକିଏ ସିନ୍ଦୁର ପିନ୍ଧୁଛି ମୋ ପ୍ରଭୁର ମଙ୍ଗଳ ହେବ। ମୁହଁ ଯାକ ସିନ୍ଦୁର ବୋଳିଦେଲା। ସିନ୍ଦୁର ବୋଳି ଦେଇ ବସିଲା। ଆଉ ଯେତେବେଳେ ବସିଛି, ପ୍ରଭୁ ଦେଖିଲେ ହନୁମାନ ମୁହଁଟି ଯାକ ସିନ୍ଦୁର। କହିଲେ, ହନୁ ମୁହଁ କ'ଣ ଏମିତି? ନା ମା ଟିକିଏ ସିନ୍ଦୁର ପିନ୍ଧୁଛି, ଆପଣଙ୍କର ମଙ୍ଗଳ ହେବ, ତେଣୁ ମୁହଁ ଯାକ ସିନ୍ଦୁର ବୋଳିଦେଲି, ତୋର ବେଶୀ ମଙ୍ଗଳ ହେବ। ତେଣୁ ସିଏ ସିନ୍ଦୁର ବୋଳିଦେଲେ। ହନୁମାନ କହିଦେଲେ, ରାମ କହିଦେଲେ, କହିଲେ ହନୁ ଆଉ ସିନ୍ଦୁର ପିନ୍ଧିବାକୁ ପଡ଼ିବନି, ଆଜିଠୁ ତମ ମୁହଁ ନାଲିଆ ହେଇଯାଉ। ତାହେଲେ ଦେଖନ୍ତୁ, ଯୋଉଠି ହନୁମାନ ଜଣେ ସେବକ ପ୍ରଭୁର ମଙ୍ଗଳ ହେବ ବୋଲି ସିନ୍ଦୁର ପିନ୍ଧୁଛି, ଆଉ ସ୍ତ୍ରୀ ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧୁଛି, ନାଇଁ ଲୋ ମା, ସିନ୍ଦୁର ଉଡ଼ିଗଲା। ଆଜି ଯୁଗର ସଭ୍ୟ ସମାଜର ଶିକ୍ଷିତ ଝିଅ, କ୍ୱାଲିଫାଏଡ଼ ଝିଅ, MA ପଢ଼ା ଝିଅ, ଓଡ଼ିଆ ଘରର ବୋହୂ ଟିକିଲି ପିନ୍ଧୁଛି। ଦେଖନ୍ତୁ, ସିନ୍ଦୁର ଝିଅ ଯଦି ଟିକିଲି, ସିଏ ଓଡ଼ିଆ ଘରର ଝିଅ ସ୍ୱାମୀକି କେଡ଼େ ଭଲ ପାଉଛି। ସ୍ୱଚ୍ଛ ଭାରତ ମିଶନ ଲାଟିନି ବାହାରିଲା, 12,000 ପାଇଲେ, ଲାଟିନି ସାଙ୍ଗରେ ଆଉ 10,000 ମିଶାଇ ଗାଧୁଆ ଘରଟିଏ କଲେ। ପୁଅ ନୂଆ ବାହା ହେଇଛି, ବୋହୂଟି ଆସିଲା, ନୂଆ ବୋହୂ ଗାଧୁଆ ଘର ଭିତରେ ଗାଧେଇଲା, ମୁଣ୍ଡରେ ସିନ୍ଦୁର ନାହିଁ, ଟିକିଲିକି କାଢ଼ିଲା, ବାଡ଼ରେ ଚିପିଲା। ତାମାନେ ଇଏ ସ୍ୱାମୀକି କେଡ଼େ ଭଲ ପାଉଛି। ସିନ୍ଦୁର ଯିଏ ଟିକିଲି ସିଏ କହୁଛି, ହେ ସ୍ୱାମୀ ଦେବତା, ଗାଧୁଆ ଘର ଭିତରେ ସାବୁନ ପାଣି ପିଉ। ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ ସ୍ୱାମୀକି ନେଇ ଗାଧୁଆ ଘରେ ଶୁଆଇଲେ। କେଡ଼େ ପତିବ୍ରତା ଭାବ! ପଣସ ଘଟା ଆମ୍ବ ଚକଟା ଖାଇବ ବୋଲି ତମେ ସାବିତ୍ରୀ ଦିନ ନୂଆ ଶାଢ଼ୀ ପିନ୍ଧି ସାବିତ୍ରୀ ବ୍ରତ କରୁଛ। ସାବିତ୍ରୀ ବ୍ରତ ହେଲା କାହିଁକି? ଏଡ଼ା ବଡ଼ ବିଧାନ କାହିଁକି ଲୋ ମା? ସ୍ୱାମୀ ପତି ଭକ୍ତି ଯଦି ଅଛି, ଜୀବନରେ ସବୁ ଅଛି। ସକାଳୁ ଉଠି ଅଧୁଆ ମୁହଁରେ ବା ଏ ତ ସ୍ୱାମୀ ପାଦ ତଳେ ନମସ୍କାର ଟିକେ କର। ପୂଜା ବ୍ରତ ତୀର୍ଥ କିଛି ଦରକାର ନାହିଁ ମା। ଯେତିକି ମା ବସିଛ ଏତିକି କର, କିଛି ଦରକାର ନାହିଁ। ଆଉ ଯେତିକି ଭାଇ ବସିଛ, ଜଣେ କିଏ କହ, ସକାଳ ପାଇଲେ ମୋ ବୁଢ଼ା ବାପା ବୁଢ଼ୀ ମା ତା ପାଦ ତଳେ ମୁଁ ନମସ୍କାର କରୁଛି। ଆଜି ସମାଜର ସଭ୍ୟ ସମାଜ ବାପା ମା ପାଦ ଦେଖିନି। ବାପାକୁ ଆଜି ଯୁଗରେ ବାପା ଡାକନ୍ତି ନାଇଁ ଆଜ୍ଞା। ଡାକିବ ପୁଅ ଆସିବ, ସ୍ତ୍ରୀକି ପଚାରେ, ଏଇ ବୁଢ଼ା ଖାଇଲାଣି କିଲୋ? ବାପା କହିବେନି। ବାପା କହିଲେ ତାଙ୍କ ପ୍ରେଷ୍ଟିଜ ଲସ୍ ହବ। ବାପାକୁ ଡାକିବେ ବୁଢ଼ା, ମାକୁ ଡାକିବେ ବୁଢ଼ୀ, ଭାଇକି କହିବେ ଶଳା, ଶଳାକୁ ଡାକିବେ ଭାଇ, ଶ୍ୱଶୁରକୁ ଡାକିବେ ବାପା, ଶାଶୁକୁ ଡାକିବେ ବୋଉ। ସତେ ଆକୁ ଅମୁଲ ଗୁଣ୍ଡ ପିଆଇଥିଲା ଆଉ ଶାଶୁ ବୋଉ। ଆହା, ଆଜିର ସମାଜର ମଣିଷ ଯୋଉଦିନ ଆମେ ବାପା କିଏ ମା କିଏ ଜାଣିବା, ଯୋଉଦିନ ସ୍ତ୍ରୀ ଚିହ୍ନିବ ସ୍ୱାମୀ କିଏ, ସେଇଦିନ ଆମେ ଜାଣିବା ମଣିଷ ପଣିଆ ଆମ ଦେହରେ ଅଛି। ଆଜି ସମାଜର ମଣିଷ ଆମେ ମଣିଷ ପଣିଆକୁ ହଜେଇ ଦେଲେ। ଯାତ୍ରା ଦେଖିଯିବେ ଆପଣ, ଦେଖନ୍ତୁ, ଯାତ୍ରା ଦେଖିଗଲା ବେଳେ ଆପଣ ଦେଖିବେ ଯୋଡ଼ିଏ ନାମୀ ଦାମୀ କଳାକାର, ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ, ଏବେ ବାକି ପୀୟୁଷ କାହ୍ନା, ଦାମିକା କଳାକାର। ବର୍ଷକୁ 30 ଲକ୍ଷ ଟଙ୍କା ନେବେ ଗୋଟେ ସିଜିନରେ। କେତେ ପଇସା ରୋଜଗାର କଲେ? 2 ମାସ ଛୁଟି, 10 ମାସ ଯାତ୍ରା, 30 ଲକ୍ଷ ସିଜିନକେ। ମାସକୁ ପଡ଼ିଲା 3 ଲକ୍ଷ। 11ଟାରେ ଦିନରେ ଆଡ଼ଭାନ୍ସ ଟିକେଟ କରିବେ, ରାତି 12ଟାରେ ନାଚ ଦେଖିବେ। ରାତି ସାରା ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ, କାହ୍ନା ହଉ କି ପୀୟୁଷ ହଉ, ସିଗାରେଟ ଖାଇବ, ମଦ ପିଇବ, ହଜାରେ ଥର ଶଳା କହିବ ପେଣ୍ଡାଲରେ। ଆପଣ 300 ଟଙ୍କା ଟିକେଟ ଦେଇ ଶଳା ଶୁଣିବେ। ଯଦି ପାଲାବାଲା ଥରେ ଶଳା କହିଦେଲା, କାଲି ବଜାର କମ୍ପିବ ପାହାଳ। ନୟାଗଡ଼ରୁ ଗୋଟେ ଗାୟକ ଆଇଛି, ହେ ପେଣ୍ଡାଲରେ ଶଳା କହୁଛି। ଆଚ୍ଛା, 300 ଟଙ୍କା ଦେଇକି ଶଳା ଶୁଣୁଛ, ମାଗଣା ଥରେ ଅଧେ ଶୁଣିଲେ କ'ଣ ଖରାପ ହେବ? କିନ୍ତୁ ଆପଣ ଶୁଣିବେନି କାହିଁକି ନା ଇଏ ହେଉଛି ବିଦଗ୍ଧ କଳା, ଶ୍ରାବ୍ୟ କାବ୍ୟ ପାଲା। ଭାଇ ଭଉଣୀ, ବାପ ଝିଅ, ମା ପୁଅ, ପରିବାର ପ୍ରତ୍ୟେକ ସଦସ୍ୟ ଯୋଉ କଳାକୁ ଉପଭୋଗ କରନ୍ତି, ତା ହେଉଛି ଜନସଚେତନଶୀଳ କଳା, ସେ ହେଉଛି ପାଲା। ପାଲାରେ ଶାଳୀନତା ଥାଏ। କିନ୍ତୁ ପାଲାକୁ 12ଟା ରାତିରେ ଯଦି ଦେଖିବ, ପାଖ ଆଖ ଅନୁଷ୍ଠାନ ଲୋକ ବସିଥିବେ, ଗାଁ ଲୋକ ଯାଇ ଘରେ ଶୋଇଥିବେ, ଆଉ ମା ମାନଙ୍କ ଦେଖା ନାହିଁ। 12ଟା ରାତିରେ ଆଙ୍କୁ ନିଦ ଲାଗୁଛି, ପଳେଇଲେ। କିନ୍ତୁ 12ଟା ରାତିରେ ନାଚ ହବ ଯେ ଭାଇ କହୁଥିଲେ, କହିଲେ ଆମେ ଭିତରକୁ ଲୋକ ଛାଡ଼ିବାକୁ ବାଟ ପାଇଲୁନି, ଏତିକି ଗହଳି। ଦେଖନ୍ତୁ, କୁସଂସ୍କାର ଶୁଣିବାକୁ ଗହଳି ଅଛି, କିନ୍ତୁ ସଂସ୍କାର ଶୁଣିବାକୁ ଗହଳି ନାହିଁ। ସମାଜର ନୀତି ପରା, ନିର୍ମାଲ୍ୟ ଯାଚିଲେ କେହି ଖାଇବେନି। ଯଦି ଆସିକା ଫଟି ଦବ, ତମ ଦୁଆରକୁ ଜନ୍ଦା ପିମ୍ପୁଡ଼ି ଭଳିଆ ଲାଇଟ୍ ଲାଗିବେ। ଆସିକା ଫଟିକି କେହି ନାହିଁ, ଢେର ଲୋକ, ନିର୍ମାଲ୍ୟ ପାଇଁ କେହି ନାହିଁ। କହିଲେ କଷ୍ଟ ହବ, କ'ଣ ଦରକାର ସେ କଥା କହିବା? ଯାଉ ପୁରାଣର ଦ୍ୱିପଦ।